ବର୍ତ୍ତମାନ ଆମର ଯୋଉ ଆଇନ ଶୃଙ୍ଖଳା କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକି କାର୍ଯ୍ୟାନୁଷ୍ଠାନକୁ ମୋ ଯୋଉ କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନାହିଁ କି କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ह्यूमन बीइंग ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକରି जो ନ୍ୟାୟ ମିଳିବା କଥା, ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ। ମୁଁ ଏତେ କେହି କହିବାର ଅଛି, ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯୋଉ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯୋଉ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯୋଉ ଆମ ପାଖରେ ଆସିବେ, ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ଏ ବହୁତ ବିରୋଧୀ, ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସ ମ୍ୟାନକୁ ଗଢ଼େ। ତାକୁ କଠୋର ବି ହେବାର ଅଛି। କଠୋର ନା ହେଲେ ସମସ୍ତେ ଏବେ ତାଙ୍କର ଅପେକ୍ଷା ପୁରା ହେଇନି। ଅପରାଧୀମାନଙ୍କୁ ଡରୁନାହାନ୍ତି ପୁଲିସରୁ, ଅପରାଧୀମାନେ କ୍ରାଇମରୁ ପ୍ରିଭେଣ୍ଟ ହେଇପାରୁନାହାନ୍ତି। ତେଣୁକରି ପୁଲିସ ମ୍ୟାନକୁ କଠୋର ହେବାକୁ ପଡ଼େ। କିନ୍ତୁ ଇଟ୍ the same time ଯେହେତୁ କି ଆମେ ଯେମିତି ଅନ୍ୟ ସର୍ଭିସ ଅଛି, ଗୋଟେ ସର୍ଭିସ ଅଛି, ସର୍ଭିସ ଯେ ଲୋକ ଆମ ପାଖରେ ଆସିବେ, ସେ ନିର୍ଭୀକରେ ଆସିପାରେ। ଏଇ ଦୁଇଟା ପରସ୍ପର ବିରୋଧୀ ଦେଖାଯାଉଥିବ ଏବଂ ଲାଗୁଥିବ ଜିନିଷଟାକୁ ବାଲାନ୍ସ କରିବାଟା ଗୋଟେ ଆଇଡିଆଲ ପୋଲିସ। ବାକି ଭଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଲମ। ଯୋଗ କଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ ବିଭିନ୍ନ ଦାୟିତ୍ୱ ଉପରେ ବାଲାନ୍ସ କେମିତି କରିବ, ଏଟା ଇଜି କାମ ନୁହେଁ। ଏଟା ଗୋଟେ ସାଧନା ଅଛି ଯେ କଠୋର ବି ରହିବୁ, ଦୃଢ଼ ଦମନ କରିବୁ, କିନ୍ତୁ ସେଇ ଟେମ୍ପରାମେଣ୍ଟ ହଠାତ୍ କୌଣସି ଲୋକ ଆମ ପାଖରେ ଆସିଲେ ଆବଶ୍ୟକତା ଅନୁସାରେ ତା ପ୍ରତି ଆମର ତୁରନ୍ତ ଟେମ୍ପରାମେଣ୍ଟ ଚେଞ୍ଜ ହେବ। ଏଇଟା ତା ପାଇଁ ଆମ ମନୋଭାବ ଦରକାର, ତା ପାଇଁ ଆମ ସାଧନା ଦରକାର। ସମସ୍ତେ କରୁଛନ୍ତି, ତାଙ୍କ କ୍ୟାରିୟର କରୁଛନ୍ତି। ଆମେ ଯୋଉ ଜାଗାରେ ଆମେ କୋଉଠି ଲେକ୍ ଥିବୁ, ସେ ଜିନିଷଟାକୁ, ୱିକ୍ ଲିଙ୍କକୁ ଚିହ୍ନିତ କରିକେ, ଆଇଡେଣ୍ଟିଫାଇ କରିକେ ତାକୁ ଦୂର କରିବୁ। ଏବଂ ଏଇଟା ଗୋଟେ ଦିନ ନୁହେଁ, ଏଟା କଣ୍ଟିନ୍ୟୁଅସ୍ ପ୍ରୟାସ ଅଛି। ଏହି ଫିଲସଫି ଉପରେ ଆମେ ଚାଲିବୁ, ଏହା ଉପରେ ଆମେ ଓପେନ ରହିବୁ, ଓପେନ ଅଛୁ। ସମାଜରେ ଯୋଉ ଆମର ଏକ ପ୍ରକାର ଆମର ଯୋଉ ଗେଷ୍ଟ ଅଛନ୍ତି, ଯାହାକୁ କୌଣସି ଆବଶ୍ୟକତା ରହିଛି, କୌଣସି ପ୍ରୋବ୍ଲେମରେ ଅଛନ୍ତି, ଯାହାକୁ କମ୍ପ୍ଲେଣ୍ଟ ଦେବାର ଅଛି, ଯେ ଯାହାର ପ୍ରୋବ୍ଲେମ ନାହିଁ କିନ୍ତୁ ଅନ୍ୟ ଲୋକମାନଙ୍କୁ ଡିଫିକଲ୍ଟି ଏବଂ ଦୁଃଖରେ ଦୁଃଖିତ ଅଛନ୍ତି, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ, ସେ ତାଙ୍କ ସଜେସନ ଇତ୍ୟାଦି ପ୍ରତି ଆମେ ଓପେନ ରହିବୁ। ଆମେ ଯୋଉ ଜାଗାରେ ଆମେ କୋର୍ସ କରେକ୍ସନ ଆବଶ୍ୟକ ଥିବ, ଆମେ ଏଇଟା କୋର୍ସ କରେକ୍ସନ କରିବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।